ଆମ ପ୍ଲାନ୍ କେମିତି ସକ୍ସେସ୍ ହେଇଯିବ ମୁଁ କେବେ ଭାବିନଥିଲି। ଆମ ପ୍ଲାନ୍ ପାଇଁ ମିଳିବ ଆହୁରି 1 ଲକ୍ଷ ଟଙ୍କା। ଜଗନ, ତମେ ଯୋଉ ବମ୍ ବ୍ଲାଷ୍ଟ କଲ, ସେଥିରେ ଅତି କମରୁ 200ରୁ ଅଧିକ ଲୋକ ମରିଛନ୍ତି।
ଭାଇ, ମୋ ମୁଣ୍ଡ କିଛି କାମ କରୁନି ଭାଇ, ମୋ ମୁଣ୍ଡ କିଛି କାମ କରୁନି। ତମେ ମତେ ମୋ ଦରମା ଦେଇଦିଅ, ମୁଁ ଶୀଘ୍ର ପଳେଇଯିବି।
ଏଇ ନିଅ, ଏଇ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି, ଗଣି ନିଅ।
କରିବା କିଛି ଦରକାର ନାହିଁ। ଗୋଟେ କାମ କର, ଏଠି ଆମେ ଆଉ ବେଶୀ ଦୂର ରହିବାନି। ତମେ ଗୋଟେ କାମ କର, ତୁରନ୍ତ ଏଠି ଜାଗା ଛାଡ଼ି ପଳେଇବା।
ଆରେ, ବେଶୀ ସମୟ ରହିଲେ ଆମର କିଛି ବି ଅସୁବିଧା ହବ। ଏ ବସନ୍ତର ଜନଗହଳି ଭିତରେ ଆମକୁ କେହି ଦେଖିନେବେ। ତା ଛଡ଼ା ଆମେ ବମ୍ ବ୍ଲାଷ୍ଟ କରିଛୁ ବୋଲି ତାର କଣ କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି।
What?
ବସଷ୍ଟାଣ୍ଡରେ ପହଞ୍ଚାଇବା ପରେ ମୁଁ ମୋ ସ୍ତ୍ରୀ ସହିତ ମୋବାଇଲରେ କଥା ହେଇଥିଲି, ଆଉ ଠିକ ସେତିକିବେଳେ ମୋ ହାତରେ ସେ ବମ୍ ବ୍ୟାଗଟା ଥିଲା। ତାପରେ ମୁଁ ସେ ବମ୍ ବ୍ୟାଗଟା ମୁଁ ଯେତେବେଳେ ରଖିଲି, ମୁଁ ମୁହଁରେ ମାସ୍କ ଦେବା ପାଇଁ ଭୁଲି ଯାଇଥିଲି।
ତାପରେ କଣ ହେଲା?
ତାପରେ ବସଷ୍ଟାଣ୍ଡରେ ମୁଁ ବମ୍ ବ୍ୟାଗଟା ରଖିଛି, କିଛି ଦୂରେ ଦେଖିଲି।
ଆରେ, କିଏ ତମକୁ ଫଲୋ କରୁଥିଲା? ସେଠି କଣ ପୋଲିସ ଥିଲେ? କୁହ ଜଗନ, କଣ ଦେଖିଲ?
ହଁ, କିଛି ଦୂରେ ଦେଖିଲି ଗୋଟେ ଦୋକାନ ଭିତରେ ସିସିଟିଭିଟା ଲାଗିଛି, ଆଉ ମୋର ଏ ଖୋଲା ମୁହଁ, ଏ ଖୋଲା ଶରୀର, ମୋର ସମସ୍ତ କାର୍ଯ୍ୟକ୍ରମ ମତେ ଲାଗୁଛି ସିସିଟିଭିରେ ନିଶ୍ଚିତ ଭାବରେ ରେକର୍ଡ ହେଇଛି। ଏ ଭାଇ, ଘରଟା କିଛି କାମ କରୁନି ଭାଇ।
ଆରେ, ତମେ ଏସବୁ କଣ କହିଦଉଛ?
ୱେଟ୍ ଭାଇ, ୱେଟ୍, ୱେଟ୍, ମତେ ବଞ୍ଚାଅ, ମୁଁ କଣ କରିବି ମୁଁ ଜାଣିପାରୁନି ଭାଇ। ଏ ଭାଇ, ଭାଇ, ମତେ କୁହ।
Just a minute. Hello, hello, ଆରେ ଟିକେ ରୁହ।
ଏ ଭାଇ, କାହାକୁ ଫୋନ କରୁଛ? ଏ ଭାଇ!
ହ୍ୟାଲୋ।
ଆରେ, କାହାକୁ
Please pick up the phone ଭାଇ। ଭାଇ, please pick up the phone. Please ଭାଇ।
ହ୍ୟାଲୋ।
ହ୍ୟାଲୋ।
ପ୍ଲାନ୍ ଅନୁସାରେ କାମ ସରିଛି ତ?
ଭାଇ, ସବୁ ଗଡ଼ବଡ଼ ହେଇଯାଇଛି ଭାଇ, ସବୁ ଗଡ଼ବଡ଼ ହେଇଯାଇଛି।
କଣ ହେଇଛି?
ଆମର ସବୁ କାର୍ଯ୍ୟକ୍ରମ ଗୋଟେ ସିସିଟିଭି କ୍ୟାମେରାରେ ରେକର୍ଡ ହେଇଯାଇଛି। ମୁଁ କଣ କରିବି ଭାଇ? ମୋ ମୁଣ୍ଡ କିଛି କାମ କରୁନି ଭାଇ, ମୋ ମୁଣ୍ଡ କିଛି କାମ।
ଆରେ ଠିକ ଅଛି, ତୁ ସେଠି ରହ, ମୁଁ ଯାଇ ପହଞ୍ଚୁଛି।
ଏ ଭାଇ, କାହାକୁ ଫୋନ କରୁଛ? କିଛି କୁହ ଭାଇ। ଆରେ, କାହାକୁ ଫୋନ କଲ?
କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରେ, ହେଲେ କମିଟମେଣ୍ଟରେ ମୁଁ ପକ୍କା। ଆଉ ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ ଏ କେକେର ଆନ୍ଧ୍ରା କଟୋରୀ। ସିସିଟିଭିରୁ ପ୍ରମାଣ ପାଇସାରିଲା ପରେ ଜଗନ ପୋଲିସ କଷ୍ଟଡିକୁ ଚାଲିଯିବ, ଆଉ ତାପରେ ତୁ, ମୁଁ, ଏଣ୍ଟାୟାର କେକେ ଗ୍ରୁପ ପୋଲିସ କଷ୍ଟଡିକୁ ଯିବ।
ସେମିତି ହେଲେ ମତେ ଗୁଳି କରିଦିଅନ୍ତୁ ଭାଇ, ମୁଁ ଯଦି ଆରେଷ୍ଟ ହେଇଯାଏ ମୋ ଡାଡି।
ଆରେ, ପ୍ରମାଣ ନଷ୍ଟ କରିବାକୁ ପଡିବ।
କିନ୍ତୁ କେମିତି?
ଆରେ, ପ୍ରମାଣ ନଷ୍ଟ କରିବାକୁ ହେଲେ ଗୋଟାଏ ରାସ୍ତା ଅଛି। ଶୁଣ, ଆରେ ପାଖକୁ ଆସ।
ଏ ଭାଇ, ତମେ ସବୁ କଣ କଥା ହଉଛ? ଏ ଭାଇ, ମୁଁ କିଛି ବୁଝିପାରୁନି, ତମେ ସବୁ କଣ କଥା ହଉଛ, କିଛି କୁହ। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କିଏ ସେଠି? ଆରେ ତାକୁ ମାରୁଛ କାହିଁକି? ଆରେ କିଏ ଦୌଡ଼ି ଆସ, ଦୌଡ଼ି ଆସ। ଏ ଭାଇ, ଏ ସେମାନଙ୍କୁ ମାରୁଛ କାହିଁକି? ଏ ଭାଇ, କିଏ କୋଉଠି ଅଛ? ଦୌଡ଼ି ଆସ ଭାଇ, କିଏ କୋଉଠି ଅଛ? ଦୌଡ଼ି ଆସ। ଭାଇ, ଆରେ, ସେମାନଙ୍କୁ ମାରୁଛ କାହିଁକି?
କାକୁନି ଭାଇ, ମୋର କିଛି ହେଇନି। ମତେ ଟିକେ ଆମ ଘରେ ଛାଡ଼ିଦିଅ ଭାଇ, ମତେ ଟିକେ ଆମ ଘରେ ଛାଡ଼ିଦିଅ ଭାଇ। ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା।
ବାପା, ମୁଁ କଣ ଭଲ ହେବିନି ବାପା? ମୁଁ କଣ ଆଉ ତମ ସାଥିରେ ଖେଳି ପାରିବିନି? ମୁଁ କଣ ଆମ ଘର ପାଖକୁ ଯିବିନି ବାପା? ମୁଁ କଣ କେବେ ଭଲ ହେଇପାରିବିନି ବାପା? ମୁଁ କଣ କିଛି କରିଯିବି?
4 ଲକ୍ଷ।
ନିଜଠୁ ସବୁ ରକ୍ତ ନିଗାଡ଼ି ଦେଇ ମୁଁ ତମକୁ ବଞ୍ଚେଇବି। ହେଲେ ଭାଇ, ମୋ ପାଇଁ ଗୋଟେ କାମ କରିପାରିବ? ହଁ, ମୋ ପାଇଁ ଗୋଟେ କାମ କରିପାରିବ?
ମତେ ଆମ ଘରେ ଛାଡ଼ିଦିଅ ଆଗେ, ତାପରେ ତମେ ଯାହା କରିବାକୁ ସେୟା କର।
ଆରେ ନାଇଁ, ସେ ଟଙ୍କା ଛଡା ମୋର କିଛି ଦରକାର ନାହିଁ। ଭାଇ, ଭାଇ, ଭାଇ।
ନାଇଁ, ସେ ଟଙ୍କା କଥା କୁହନି ଭାଇ। ନା ନା, ସେ ଟଙ୍କା ତମକୁ ଦେଇପାରିବିନି।
ଆରେ, ସେ ଟଙ୍କା ଛଡା ମୋର କିଛି ବି ଦରକାର ନାହିଁ।
ସେ ଟଙ୍କା ମୋର ବହୁତ ଦରକାର ଭାଇ। ଆରେ, ସେ ଟଙ୍କା ମୋର ବହୁତ ଦରକାର।
ଆରେ, ମୋର ବି ସେ ଟଙ୍କା ବହୁତ ଦରକାର। ହେ ଭାଇ, ଏଇ।
ଆରେ ଭାଇ, ତମେ ଜାଣିନ, ସେ ଟଙ୍କା ସହିତ ଗୋଟିଏ ଜୀବନ ବନ୍ଧା ପଡେ।
ହଁ, ଆରେ, ସେ ଟଙ୍କା ସହିତ ମୋର ତିନି ଜଣଙ୍କ ଜୀବନ ବନ୍ଧା ପଡ଼ିଛି। କିଏ ତମେ? ଏ ଲୋକଟା କାଇଁ ମାରୁଥିଲ? ଆରେ, ଟଙ୍କା ବ୍ୟାଗ କାହିଁ ନେଇଯାଉଛ? ଟଙ୍କା ବ୍ୟାଗଟା ଦିଅ, ତାହେଲେ ମୁଁ ପୋଲିସକୁ ଫୋନ କରିବି। ସତୀ, ତମେ?
ସତ୍ୟ ଭାଇ, ତମେ?
ସତୀ, ତମେ ଏ କଣ କଲ? ଗୋଟେ ମଣିଷକୁ ମାରିଦେଲ ତମେ। ତମ ଡାଡି ଜଣେ ପୋଲିସ ଅଫିସର, ତାଙ୍କର ସହରରେ ନାଁ ଅଛି। ତମେ ପଇସା ପାଇଁ ଏ ପୋଲିସଟାକୁ ତମେ ମାରିଦେଲ। ଏବେ କଣ ହବ? ପୋଲିସ ଆସିବ, ଆରେଷ୍ଟ କରିବ, ତାପରେ ତମ ଡାଡି?
ସବୁ ସେଇ ଡାଡିଙ୍କ ପାଇଁ।
ଡାଡି କଣ କହିଛନ୍ତି ତମକୁ ମର୍ଡର କରିବା ପାଇଁ?
ହଁ।
ମାନେ ତମେ କଣ ପାଗଳ ହେଇଗଲ ନା କଣ? ଏଇ ଏଇ ସତ୍ୟ, ଏ ତମେ କଣ ପାଗଳ ହେଇଗଲ?
ହଁ, ତୁ ପାଗଳ ହେଇଯାଇଛି।
ସତୀ!
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ।
ମାନେ?
ମୋ ଭଉଣୀ ପାଇଁ, ମୋ ଭାଣିଜୀ ପାଇଁ। ଟଙ୍କା 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହେଇପାରିବନି। ମୋ ଭାଣିଜୀର ଅପରେସନ ନହେଲେ କଅଁଳା ଛୁଆଟା ମେଡିକାଲ ବେଡରେ ଛଟପଟ ହେଇ ମରିଯିବ। ଆଉ ମୋ ଭାଣିଜୀର କଣ ହେଇଗଲେ ମୋ ଭଉଣୀଟା କାନ୍ଦି କାନ୍ଦି ମରିଯିବ। ଆଉ ମୋ ଭଉଣୀର କିଛି ହେଇଗଲେ ତମେ ବଞ୍ଚି ପାରିବ ତ? ଡାଡିଙ୍କ ପାଖରେ କେତେ ନେହୁରା ହେଲି, ଟଙ୍କା ପାଇଁ ଡାଡିଙ୍କ ଗୋଡ ଧରିଲି, ହେଲେ ମୋ ଡାଡି ଗର୍ବ ଅହଙ୍କାରର ପାହାଡ଼ରେ ଚଢି ଏମିତି ପଥର ପାଲଟି ଯାଇଛନ୍ତି ଯେ ମତେ ଟଙ୍କାଟିଏ ସାହାଯ୍ୟ କଲେନି କି ମୋ କଥା ଶୁଣିଲେନି। ଯୋଉଥିପାଇଁ ମୁଁ ସନ୍ତ୍ରାସବାଦ କାମ କରିବା ପାଇଁ ବାଧ୍ୟ ହେଲି।
ସତୀ!
ତମେ ଜାଣିଛ ଭାଇ, ଏଇ ଟିକେ ପୂର୍ବରୁ ଯୋଉ ବମ୍ ବ୍ଲାଷ୍ଟ ହେଲା, ସେଥିରେ ମୋରି ହାତ ଅଛି।
ସତୀ!
ତମେ ଆଉ ଡେରି କରନି ଭାଇ, ଏ ଟଙ୍କା ଦେଇ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ନାଇଁ ସତୀ, ନାଇଁ।
ଭାଇ, ମୁଁ ତମ ହାତ ଯୋଡ଼ି।
ଏଇ ସତୀ!
ଟଙ୍କା ନେଇ ଶୀଘ୍ର ଚାଲ।
ନାଇଁ ସତୀ!
ଯାଅ।
ଏଇ ସତୀ!
ଭାଇ।
ଏଇ।